ପିଲା ଛୁଆ ଛୋଟ ଛୋଟ, ମୋ କିଡ଼ନୀଟା ବିକି କରି ଦେଇଛି। ମୁଁ କାମ କରିପାରୁନି, କିଛି ନାହିଁ ଯେ ମୋ ପିଲା ଦୁଇଟାକୁ ମୁଁ ବଞ୍ଚିପାରିବି କେମିତି, ମୁଁ ସେଟା ବି ଜାଣିନାହିଁ। ମୁଁ ଏତିକି ଯାଉଛି ଯେ ଦୁଇ ଲୋକ ଶାସ୍ତି ପାଆନ୍ତୁ।
ହେଲା ସନ୍ଦେଶ। ରହିଯା, ରହିଯା।
ମୁଁ କତାମେଟାରେ ରହୁଥିଲି। ସେଇଠି ଆମ ପ୍ରେମ ହେଲା, ପ୍ରେମ ହେଲା, ଆମ ବାହାଘର ହେଲା। ଆମ ନଣନ୍ଦ ଆଉ ତାଙ୍କ ଭାଇ ମିଶିକରି ରାଜି ହେଇକରି ମୋତେ ବାହା କରେଇ ନେଲେ। ନେଇକରି ମୋତେ ମିଛ କଥା କହିକରି ମୋତେ ଭୁବନେଶ୍ୱର ନେଇକରି ମୋ ଗୋଟେ କିଡ଼ନୀ ବିକ୍ରି କରି ଦେଇଛି।
କିଏ?
ଭାଇ ଭଉଣୀ ମିଶିକରି, ପ୍ରଶାନ୍ତ କୁଣ୍ଡୁ, ସୀମା ନନ୍ଦୀ, ଏ ଦୁଇ ଜଣ ମିଶିକରି ମୋ କିଡ଼ନୀ ଗୋଟେ ବିକିଛି। ମୋର ଏତିକି ଅନୁରୋଧ ଯେ ମୁଁ ଥାନାରେ ଆସି କହୁଛି, ସେ ଦୁଇ ଜଣଙ୍କୁ ମୋତେ ନ୍ୟାୟ ମିଳୁ। ଯେ ମୋ ପିଲା ଛୁଆ ଛୋଟ ଛୋଟ, ମୋ କିଡ଼ନୀଟା ବିକି କରି ଦେଇଛି। ମୁଁ କାମ କରିପାରୁନି, କିଛି ନାହିଁ ଯେ ମୋ ପିଲା ଦୁଇଟାକୁ ମୁଁ ବଞ୍ଚିପାରିବି କେମିତି, ମୁଁ ସେଟା ବି ଜାଣିନାହିଁ। ମୁଁ ଏତିକି ଯାଉଛି ଯେ ଦୁଇ ଲୋକ ଶାସ୍ତି ପାଆନ୍ତୁ।
ତମକୁ କ'ଣ କହିକିନା ନେଇଥିଲେ?
ମୋତେ ମିଛ କଥା କରି ନେଇକି ଯାଇଥିଲେ ଯେ ମୋତେ ରକ୍ତ ପରୀକ୍ଷା କରିବାକୁ, ମୋତେ ପେଟରେ ପଥର ହେଇଥିଲା, ରକ୍ତ ପରୀକ୍ଷା କରିବାକୁ ନେଇକରି ମୋତେ ସେ ଅବସ୍ଥା କରୁଛି ସେମାନେ।
ଆଉ କ'ଣ ଚାହୁଁଛନ୍ତି?
ମୁଁ ଏବେ ନ୍ୟାୟ ଚାହୁଁଛି, ସେ ଦୁଇ ଲୋକକୁ ଶାସ୍ତି ହଉ।
କିପରି ଜାଣିଲେ କିଡ଼ନୀରେ ଆପଣଙ୍କର କଢ଼ା ହେଇଛି?
ମୁଁ ଲାଷ୍ଟ ଦେଖି ଯେତେବେଳେ ହୁସ୍ ଆଇଲା, ମୁଁ ଦେଖିଲା ପରେ ମୋ ଗୋଟେ ସାଇଡ଼୍ରେ କିଡ଼ନୀ ନାହିଁ। ସିଲେଇ ଦେଖିଲା ପରେ ମୁଁ ଚିଲେଇଲି ସେଇଠି ଯେ ମୋ ଗୋଟେ କିଡ଼ନୀ ନାହିଁ।
ପରେ କ'ଣ ଚେକଅପ୍ କରେଇଲେ?
ଚେକଅପ୍ କରାଇଲେ, ହଁ, ଚେକଅପ୍ କରାଇଲା ପରେ ଦେଖାଯାଉଛି ଯେ ଗୋଟେ କିଡ଼ନୀ କରାହେଇଗଲା ସେଠିଟା।
କତାମେଟା ଗ୍ରାମର ଜଣେ ଝିଅ, ଯାହାକୁ ମାନେ 12 ବର୍ଷ ତଳେ ମ୍ୟାରେଜ୍ ହେଇଥିଲା, ରଞ୍ଜିତା କୁଣ୍ଡୁ, ପ୍ରଶାନ୍ତ କୁଣ୍ଡୁକୁ ଯେଉଁ ବାହା କରିଥିଲା, ତାଙ୍କ ହଜବେଣ୍ଡ ତାଙ୍କ କିଡ଼ନୀ ତାଙ୍କ ବିନା ଜ୍ଞାତସାରରେ ଡରେଇ ଧମକିକିନା କଳିଙ୍ଗ ହସ୍ପିଟାଲରେ ବିକି ଦେଇଛି। ସେ ଗୋଟେ ଅସୀମ ହଲଦାର ବୋଲିକିନା MB 38 ଗାଁର ଜଣେ ଯେ ଶିକ୍ଷକତା କରନ୍ତି, ତାଙ୍କୁ ସେ ଟ୍ରାନ୍ସପ୍ଲାଣ୍ଟ ହେଇଛି। ସେ କାଗଜପତ୍ର ତାଙ୍କ ସମ୍ପର୍କୀୟ ଜଣାଇବା ପାଇଁ ଗୋଟେ ମାଝି ଟାଇଟଲରେ ଚଞ୍ଚକତା କରିକିନା ଡୁପ୍ଲିକେଟ୍ ସାର୍ଟିଫିକେଟ୍ କରିକିନା ଏମାନେ କରିଛନ୍ତି, ଟ୍ରାନ୍ସପ୍ଲାଣ୍ଟ କରିଛନ୍ତି। ସମ୍ପର୍କରେ ଆଜି ମାଲକାନଗିରି ଥାନାରେ ଅଭିଯୋଗ କରୁଛନ୍ତି। ଏ ର୍ୟାକେଟ୍ରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଜାଲିଆତି କରିଛନ୍ତି ଆଉ ଡରେଇ ଧମକେଇ ଇଏ କରିଛନ୍ତି, ସେ ସମୟରେ ତଦନ୍ତ କରିବା ପାଇଁ ତାଙ୍କର ସେ ଭିକ୍ଟିମ୍ ଲେଡ଼ି ଆସିଛି, ତା ବାପା ଆସିଛି ଆଉ ଗାଁ ଲୋକମାନେ ଆସିଛନ୍ତି।
ସେ আমার ଝିଅর নাম রঞ্জিতা কুণ্ডু, তার স্বামীর নাম প্রশান্ত কুণ্ডু। ତାର ସ୍ୱାମୀ
କୋଉଠି ବାହା କରାଇଥିଲା ଝିଅକୁ?
କ'ଣ ହେଇଛି?
ଏଇ ଇଟିଆକା ବାହା ହେଇଥିଲା।
କୋତାମଟାରେ?
ନାଇଁ, ଜଗଦଲପୁର।
ହଁ, କ'ଣ ହେଇଛି?
ଝିଅର କ'ଣ ହେଇଛି?
କ'ଣ ହେଇଛି ଏବେ?
ଏବେ ସେ ତା ସଂସାର କରିଥିଲା, ତାର ଦୁଇଟା ପିଲା ଛୁଆ। ସେ ପିଲା ଛୁଆ ଛାଡ଼ିକିରି ସେ ଆହୁରି ଗୋଟେ କୋର୍ଟ ମ୍ୟାରେଜ୍ କରିଛି 27 ତାରିଖରେ କରିକିରି ସେ ପଳାଇଛି। ଆହୁରି ସେ ତାକୁ ଚିକିତ୍ସା କରିବା ପାଇଁ ଭୁବନେଶ୍ୱର ନେଇଥିଲା। ସେଠି ନେଇକିରି ତାର କିଡ଼ନୀ କଳିଙ୍ଗ ହସ୍ପିଟାଲରେ
କାଢ଼ିଦେଲେ।
କାଢ଼ିଦେଲେ।
ପରେ କେମିତି ଜାଣିଲେ ଆପଣମାନେ?
ପରେ ମୁଇଁ ଆଇବାକୁ ମୁଇଁ ନଥିଲି, ଲକଡାଉନ୍ ବେଲେ ମୁଇଁ ନଥିଲି, ମୁଇଁ କାଲକାଟାରେ ଥିଲି। ମୋତେ ଆସିବାକୁ ଶୁଣିବାକୁ ପାଇଲି ଏମିତି ଏମିତି ଘଟଣା। ସେମାନେ ତ ମିଳିମିଶିକିରି ରହୁଛି ଏବେ ହେଇକିରି ରହିକିରି। ତାପରେ ଜାଣିଲି ଯେତେବେଳେ, ସେତେବେଳେ ମୁଇଁ କହିଲି ତାକୁ କେସ୍ କର ବୋଲିକିରି।
ଆଜି କୁଆଡ଼େ ଆସିଥିଲେ?
ଆଜି ଥାନାକୁ ଆସିଥିଲି ଏଇ କେସ୍ ଏ ଦେବା।
କ'ଣ ପାଇଁ?
ଆପଣ କ'ଣ ଚାହୁଁଛନ୍ତି?
ଆମକୁ ନ୍ୟାୟ ଦରକାର।
ଆଚ୍ଛା, ତାଙ୍କର ସ୍ୱାମୀ ଏବେ କୋଉଠି ରହୁଛନ୍ତି?
ତାର ସ୍ୱାମୀ ଏବେ ଆନ୍ଧ୍ରାରେ ଅଛି।